ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ସୌମ୍ୟା ଶାଶ୍ୱତୀ ନାୟକଙ୍କ ଘରେ, ଯେନୁ କି ସେମାନେ ଓଡ଼ିଶୀ ଡ୍ୟାନ୍ସ କରସନ୍। ଏତ୍କି ସାନ ଏଜ୍ରୁ ସେ କେନ୍ତା କରି ଶିଖଲେ ଆଉ କେନୁ ପ୍ରେରଣା ପାଇଲେ ଏଇଟା କରବାର୍ ଲାଗି, ତ ଚାଲୁନ୍ ଆମେ ତାଙ୍କରନୁ ଆଜିକା ପଚରେଇ କରି ବୁଝମା ଆମର ଆଜିର ଇ ଏପିସୋଡ ନ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଆଜିକା ସୌମ୍ୟା ଶାଶ୍ୱତୀ ନାଏକ ଅଛନ୍, ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାମା। ଜୁହାର, ପହରାକେ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କେବେରୁ ଏଇଟା ଷ୍ଟାର୍ଟ କଲେ ଓଡ଼ିଶୀ ଡ୍ୟାନ୍ସ କରବାରଟା?
ମତେ 4 ବରଷ ହେଲା ମୁଇଁ ଓଡ଼ିଶୀ କରୁଛେ। ମୁଇଁ ଗୁରୁ ଶ୍ରୀ ଉଦ୍ଧବ ସାର୍ଙ୍କର ଡ୍ୟାନ୍ସ ଶିଖ୍ସି।
ଇ ଓଡ଼ିଶୀ ଡ୍ୟାନ୍ସ କରବାର୍ ଲାଗି ଆପଣଙ୍କର ଇଚ୍ଛା କେନ୍ତା କରି ହେଲା?
ମୋର୍ ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ କିମ୍ବା କେନ୍ସି ବି ଫଙ୍କସନ୍ ଚାଲିଥିଲା, ସେତେବେଳକେ ମୋ ସାଙ୍ଗମାନେ ଡ୍ୟାନ୍ସ କରସନ୍, ମୁଇଁ ବି କରବାର୍ ଲାଗି ଚାହୁଁଥିଲି, କିନ୍ତୁ ମୋତେ ହେଥିଲାଗି ସୁଯୋଗ ନା ମିଲୁଥାଇ। ତାରପରେ ମୋତେ ଗୁରୁ ଉଦ୍ଧବ ଭୋଇ ସାର୍ ମିଳିଲେ, ତାଙ୍କର ମୋତେ ବହୁତ ସପୋର୍ଟ ମିଳିଲା ଆଉ ମୁଇଁ ଓଡ଼ିଶୀ କରିପାରିଲି।
ଯେହେତୁ ତମେ ଏବେ କ୍ଲାସ୍ 6ରେ ପଢୁଛ, ତ ଏଇ ପାଠ ପଢା ସାଙ୍ଗେ ସାଙ୍ଗେ ଏଇଟାକେ କେନ୍ତା କରି ମ୍ୟାନେଜ କରସ?
ମୁଇଁ ପାଠ ପଢ଼ି ସାରିଲା ପରେ ଯେତେ ସମୟ ବସି ମୁଇଁ ଡ୍ୟାନ୍ସ କରସି। ଇଭେନ୍ ଯେତେବେଳେ ମୁଇଁ ଡ୍ୟାନ୍ସ କରି ସାରସି, ତାରପରେ ଯେତେବେଳେ ପଢ଼ାରେ ବସସି, ମୋତେ ଆଉ ଟିକେ ଭଲ ଲାଗ୍ସି ପଢ଼ବାର୍ ଲାଗି।
ଡ୍ୟାନ୍ସ କେ ଆପଣ କେତେ ଟାଇମ ଦେସନ୍ କରବାର୍ ଲାଗି?
ମୁଇଁ ଗୋଟେ ଦିନେ ଲଗଭଗ 2 ଆୱାର୍ସ ଡ୍ୟାନ୍ସ ପ୍ରାକ୍ଟିସ୍ କରସି।
ଯେହେତୁ ତମର ଏଜ୍ର ଝିଅମାନେ ବି ଅଛନ୍ ଏନ୍ତା, ସେମାନେ ବି ଏନ୍ତା ମାନେ ଡ୍ୟାନ୍ସ କରବାର୍ କେ ଚାହୁଁଛନ୍ ବାକି କରି ନା ପାରବାର୍, ତ ତାଙ୍କୁ ତମେ କାଣା କହିବ?
ମୁଇଁ ତାଙ୍କୁ ବହୁତ ଏନକରେଜ୍ କରମି କି ସେମାନେ ଭଲ ଡ୍ୟାନ୍ସ କରୁନ୍, ଆଉ ତାଙ୍କୁ କହେମି ଆଉ ତାଙ୍କୁ ସପୋର୍ଟ କରମି କି ତାଙ୍କୁ ଗୋଟେ ବହୁତ ଭଲ ଗୁରୁଟେ ମିଲୁନ୍।
ତମକୁ ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ ରହିଛେ?
ମୋର୍ ଫ୍ୟାମିଲିରେ ମୋର୍ ମା ବାପା ମୋତେ ଡ୍ୟାନ୍ସ କରବାର୍ ଲାଗି ବହୁତ ବହୁତ ସପୋର୍ଟ କରସନ୍। ମୋର୍ ମା ଛୁଆବେଲେ ଓଡ଼ିଶୀ ଶିଖବାର୍ ଲାଗି ଚାହୁଁଥିଲେ, ଓଡ଼ିଶୀ ନୃତ୍ୟଶିଳ୍ପୀଟେ ବନବାର୍ ଲାଗି ଚାହୁଁଥିଲେ, କିନ୍ତୁ ସେ ନା ବନି ପାରୁଥାଇ। ତାଙ୍କର ସ୍ୱପ୍ନଟା ଆଜି ମୁଇଁ ପୁରା କରୁଛେ।
ତ ତମର ଗୁରୁ କେ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ମୋର୍ ଗୁରୁକେ ପହିଲା ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ସେ ଅତାବିରାରୁ ବରଗଡ଼କେ ଆସିକରି ମୋତେ ବହୁତ ପରିଶ୍ରମ କରି କରି ଡ୍ୟାନ୍ସ ଶିଖାସନ୍। ସେ ବହୁତ ଫ୍ରେଣ୍ଡଲି ହିସାବରେ ମୋତେ ଶିଖାସନ୍। ତାଙ୍କର ଯେନ୍ ଶିକ୍ଷା ଦେଇଛନ୍ ମୋତେ, ସେଟାକେ ୟୁଜ୍ କରି କରି ମୁଇଁ ବହୁତ ଆଗକେ ଯିବାର୍ ଲାଗି ଚାହୁଁଛେ, ତାଙ୍କର ସ୍ୱପ୍ନକେ ପୁରା କରବାର୍ ଲାଗି ଚାହୁଁଛେ।
ଯେହେତୁ ତମେ ସ୍କୁଲରେ ପଢୁଛ, ତ କେନ୍ ଡ୍ୟାନ୍ସ କରିଗଲେ, ପ୍ରାଇଜ ପାଇଲେ, ତ ଯେତେବେଲେ ତମକୁ ବହୁତ ଖୁସ ଲାଗୁଥିସି, ତ ସେ ଟାଇମରେ ତମର ସାଙ୍ଗମାନେ ତମକୁ କାଣା କହେସନ୍?
ସେତେବେଳେ ମୋ ସାଙ୍ଗମାନେ ମୋତେ ବହୁତ ଏନକରେଜ୍ କରସନ୍, ବହୁତ କଂଗ୍ରାଚୁଲେସନ୍ସ କରସନ୍।
କେତେ ଦିନ ତକ ଏଇ ଡ୍ୟାନ୍ସଟା ଏନ୍ତା ଜାରି ରଖିଥିବ?
ମୁଇଁ ବଡ଼ ହେବାର୍ ତକ୍ ଡ୍ୟାନ୍ସ ଜାରି ରଖବାକେ ଚାହୁଁଛେ।
ଡ୍ୟାନ୍ସ କେ ନେଇକରି ଆଉ କାଣା କହିବାର୍ ଲାଗି ଚାହିଁବ?
ମୁଇଁ ଡ୍ୟାନ୍ସ କରସି ଆଉ ବଢ଼େଇ କରି ଗୋଟେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସରଟେ ବନବାକେ ଚାହୁଁଛେ ଆଉ ବରଗଡ଼ ଆଉ ଓଡ଼ିଶାର ମାଟିର ନାଁ ରଖବାକେ ଚାହୁଁଛେ।
ଆଜ୍ଞା, ତ ଆପଣ ସୌମ୍ୟା କେ ନେଇକରି ଆପଣ କାଣା କହିବେ?
ସୌମ୍ୟା ବହୁତ ବଢ଼ିଆ ଡ୍ୟାନ୍ସ କରୁଛେ ଆଉ ମୁଇଁ ତାର ପ୍ରତି ଗର୍ବିତ ଅଛେ, ଯିଏକି ସେ ଏତ୍କି ସୁନ୍ଦର ଛୋଟ ବେଲେ ବି ଏତ୍କି ସୁନ୍ଦର ଡ୍ୟାନ୍ସ କରୁଛେ, ଯେନ୍ଟାକି ମୁଇଁ ସବୁବେଳେ ତାକେ ଦେଖିକିରି ବହୁତ ଗର୍ବିତ ଅନୁଭବ କରୁଛେ ଯେ ସେ ଗୋଟେ ଏତ୍କି ଛୋଟ ହେଇକିରି ମୋର୍ ନାଁ ବି ରଖଲାନ। ଆଉ ସବୁ ବାପା ମା ଚାହେଁସନ୍ ଯେ ତାର ଛୁଆର ନାଁରେ ସେମାନେ ନାମିତ ହୁଅନ୍। ଆଉ ମୁଁ ଯେନ୍ଟାକି ଆଜି ସେଟା ବହୁତ ଗର୍ବିତ ତାର ଉପରେ କରୁଛେ ଯେ ସେ ଯେ ମାନେ ତାର ନାଁରେ, ସୌମ୍ୟାର ବାପାର ନାଁରେ ମତେ ସମସ୍ତେ ଜାଣୁଛନ୍।
ମୋର ସାଙ୍ଗେ ଅଛନ୍ ସୌମ୍ୟାଙ୍କ ଡ୍ୟାନ୍ସ ଗୁରୁ ଅଛନ୍, ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଆପଣ ସୌମ୍ୟାଙ୍କର ବିଷୟରେ କାଣା କହିବାର ଲାଗି ଚାହିଁବେ?
ମୁଇଁ ଆଶା କରମି ସେ ଓଡ଼ିଶୀ ନୃତ୍ୟରେ କିଛି ବରଗଡ଼ ମାଟି ନାଁ ରଖୁ ଆର୍ ଓଡ଼ିଶାର ନାଁ ରଖୁ।
ତ ଆଗକେ ଯେହେତୁ ଛୁଆମାନେ ଏନ୍ତା ବି ଅଛନ୍, ସେମାନେ ଓଡ଼ିଶୀ ଡ୍ୟାନ୍ସ କରି ନାଇଁ ପାରବାର୍, ଘରେ ରହିଯାଉଛନ୍, ତ ତାଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ମୋର ଆଶା ସେମାନେ ବି ଏନ୍ତା ସପୋର୍ଟ ପାଉନ୍ ଆର୍ ସେ ବରଗଡ଼ ମାଟି ହକଦାର ହଉନ୍, ମୋର ଆଶା।
ତ ଆଜ୍ଞା, ଆପଣ ସୌମ୍ୟାର ଏବେ ଯେନ୍ ଡ୍ୟାନ୍ସ କରୁଛନ୍, ତ ତାଙ୍କର ଭବିଷ୍ୟତ କେ ନେଇକରି ଆପଣ କାଣା କହିବାର ଲାଗି ଚାହିଁବେ?
ସେ ଓଡ଼ିଶୀ ନୃତ୍ୟାଙ୍ଗନାଟେ ହଉ, ମୋର ମା ସମଲେଇଙ୍କ ଠାନେ ପ୍ରାର୍ଥନା ଆର୍ କିଛି ଆଗକେ ବଢ଼ୁ।
ତ ମ୍ୟାଡାମ, ଆପଣଙ୍କର ଝିଅ ଯେହେତୁ ଏତ୍କି ସବୁଆଡେ ପୁରସ୍କୃତ ହଉଛନ୍, ପ୍ରାଇଜ ପାଉଛନ୍, ତ ଆପଣଙ୍କର ଝିଅକେ ନେଇକରି ଆପଣ କେତେ ହିସାବରେ ଗର୍ବିତ ଅଛନ୍?
ବହୁତ ଖୁସି ଅଛେ ମ୍ୟାଡ଼ାମ। ଆଉ ସେ ଆମ ଝିଅ ହେଇକିରି ଆମକୁ ଆଜି ଗୋଟେ ଝିଅ ହିସାବରେ ମତେ ନାଁ ଦେଇଛି, ମୋ ସ୍ୱପ୍ନକେ ପୁରା କରିଛି, ମୁଁ ସେଥିରେ ବହୁତ ଖୁସି ଅଛି।
ଆପଣଙ୍କର ଝିଅକେ ନେଇକରି ଆପଣ କାଣା କହିବାର ଲାଗି ଚାହିଁବେ?
ମୋ ଝିଅ ଓଡ଼ିଶୀ ଶିଖୁଛି, ଓଡ଼ିଶୀ ନୃତ୍ୟ ଭଲ କରୁଛି, ସେ ଭଲ ନୃତ୍ୟଶିଳ୍ପୀଟେ ହଉ, ବରଗଡ଼ ମାଟିର ନାଁ ରଖୁ, ଆଉ ତା ସାଙ୍ଗେ ଭଲ ମଣିଷଟେ ହେଇକିରି, ଯେହେତୁ ଭଲ ପାଠ ବି ପଢୁଛି, ଭଲ ପାଠ ପଢିକିରି ଭଲ ଚାକିରିଟେ କରିକିରି ସେ ଯେନ୍ଟା ନିଜେ ଫ୍ୟୁଚର ଲାଗି ଭାବିছে କରିକିରି ଦେଶର ସେବା କରୁ।
ଆପଣ ମାନେ ତ ଶୁଣୁଥିଲେ ସେ କେନ୍ତା ଏତ୍କି କମ ଏଜରୁ ସବୁ କିଛି ମ୍ୟାନେଜ କରି କରି ଡ୍ୟାନ୍ସ କରୁଛନ୍। ତ ଏନ୍ତା ହିଁ ତାଙ୍କର ମାନେ ଆଗକେ ସେ ଏନ୍ତା କରି ଚାଲୁନ୍, ତାଙ୍କର ଉପରେ ସମଲେଇ ମାର ଏନ୍ତା କରି ଆଶୀର୍ବାଦ ରହିଥାଉ, ସେ ଏନ୍ତା ସବୁବେଳେ ଆଗକେ ବଢି ଚାଲୁନ୍, ଆପଣ ମାନଙ୍କର ସ୍ନେହ ଆଶୀର୍ବାଦ ଭଲ ପାଇବାର ସବୁ ତାଙ୍କର ଉପରେ ଥାଉ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣ ମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣ ମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।